ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଗିରଫ ହୋଇଛନ୍ତି ବ୍ରହ୍ମପୁର ଜେଲରେ ରହିଥିବା 114 ଜଣ ଆଶାୟୀ ଛାତ୍ରଛାତ୍ରୀ, ଯାହାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ଜାମିନ ପାଇଥିବା ଛାତ୍ରଛାତ୍ରୀ ଆଜି ଜେଲରୁ ମୁକୁଳିବେ। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ କୋର୍ଟରେ କେସ୍ ଡାଏରୀ ତଥା ସିଡି ଦାଖଲ କରିଥିଲେ। କିନ୍ତୁ କୋର୍ଟରେ ବିଚାରଣା ସମୟରେ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିପାରିନଥିଲା, ଯେଉଁ କାରଣରୁ କୋର୍ଟ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ପ୍ରତି ଛାତ୍ରଛାତ୍ରୀ 50,000 ଟଙ୍କା ସହିତ 2 ଜଣ ଜାମିନଦାରଙ୍କ ଜରିଆରେ ଜାମିନ ପ୍ରଦାନ କରାଯାଉଛି। ସର୍ତ୍ତଗୁଡ଼ିକ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ମାମଲାରେ ସମ୍ପୃକ୍ତ ଥିବା କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ସମୟରେ ତଦନ୍ତ ପାଇଁ ଡାକିବେ, ସେ ସମୟରେ ସେମାନେ ଉପସ୍ଥିତ ରହିବେ। ଏହା ସହିତ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ସର୍ତ୍ତ ରହୁଛି। କୋର୍ଟଙ୍କର ଇଏ ସର୍ତ୍ତାବଳୀରେ ରାଜି ହୋଇଥିଲେ ସମସ୍ତ ଗିରଫ ଆଶାୟୀ ଛାତ୍ରଛାତ୍ରୀ। ତେଣୁ କୋର୍ଟ ସମସ୍ତ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ଦେଇଥିବା ବେଳେ ସର୍ତ୍ତ ପାଳନ କରି ବ୍ରହ୍ମପୁର ଜେଲରୁ ଆଜି ବାହାରିବେ ଛାତ୍ରଛାତ୍ରୀ। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ, ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି ଏବଂ ଯାହା ସୂଚନା ଆସୁଛି, ଯେଉଁ ଆଶାୟୀ ଛାତ୍ରଛାତ୍ରୀ ରହିଥିଲେ, ଯେଉଁମାନେ କି ପରୀକ୍ଷା ଦେବା କଥା ଥିଲା, କିନ୍ତୁ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଯେତେବେଳେ ସାମ୍ନାକୁ ଆସିଛି, ୟାର ଭିତରେ ବଡ଼ ଅପଡେଟ୍ କୁହାଯାଉଛି। ଆଲୋକ।
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଏଇ ଘଟଣାରେ ସର୍ବମୋଟ 123 ଜଣଙ୍କୁ ଗିରଫ କରାଯାଇଥିଲା, ଯେଉଁଥିରେ ରହିଥିଲେ ଯେଉଁ ଆଶାୟୀ ଛାତ୍ରଛାତ୍ରୀ ରହିଥିଲେ 123 ଜଣ ରହିଥିଲେ, ଆଉ ଯିଏ ମାଷ୍ଟର ମାଇଣ୍ଡ ଯିଏ ରହିଥିଲେ 9 ଜଣ ରହିଥିଲେ। କିନ୍ତୁ ଏ ଯେଉଁ 114 ଜଣ ଛାତ୍ରଛାତ୍ରୀଙ୍କୁ ଗତକାଲି ଭିଜିଲାନ୍ସ କୋର୍ଟ ଜାମିନ ଦେଇଛି, ଏକ ସର୍ତ୍ତମୂଳକ ଜାମିନ ଦେଇଛି। ଏହାକୁ ଆଖି ଆଗରେ ରଖି ଆଜି ସକାଳୁ ସକାଳୁ ବ୍ରହ୍ମପୁର ଜେଲ୍ ସମ୍ମୁଖରେ ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନଙ୍କର ଅଭିଭାବକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି କିଛି ଅଭିଭାବକ ଅଛନ୍ତି, ପଚାରିବା। ଦେଖନ୍ତୁ, ଆପଣଙ୍କର କିଏ ବାହାରିବେ, କ'ଣ ପରୀକ୍ଷା ଦେବା ପାଇଁ ଯାଉଥିଲେ, କ'ଣ ଘଟଣା ଆଜ୍ଞା?
ସିଏ ଆମେ ଜେଲଠିକି ଆସିଛୁ ଜାମିନଦାର, ଜାଣିଲେ କି? ସିଏ କୁଆଡ଼େ ବୁଲିବାକୁ ଯାଉଥିଲେ, କ'ଣ କରୁଥିଲେ, ମୁଁ ସେ କଥା ଠିକ୍ ଜାଣିନି। ସେ ଚାକିରି କରୁଥିଲା ତାଳଚେରରେ ଆମ ନାତି ଯେ, ହେଲେ।
ଏ ଯେଉଁ କହୁଛନ୍ତି ପରୀକ୍ଷା, ଏସ୍ଆଇ ପରୀକ୍ଷା ଜାଲିଆତିରେ ସାମିଲ ହେଇଛନ୍ତି, ଆପଣଙ୍କର କିଏ ଅଛନ୍ତି, ସେ କ'ଣ ଘଟଣା?
ଏ ସବୁ ଆଜ୍ଞା ମିଡ଼ିଆ କି କିଏ ହାଇଲାଇଟ୍ କରୁଛି। ଯଦି ପିଲା ଟଙ୍କା ଦେଇଛନ୍ତି, ତାହେଲେ ଆପଣ ପ୍ରୁଫ୍ ଦେଖାନ୍ତୁ। ଟଙ୍କା ତାଙ୍କ ମୋବାଇଲରେ ଯଦି ଆପଣ ସବୁ ରିସର୍ଚ୍ଚ କଲେ ଦେଖାନ୍ତୁ, କେଉଁଠି ଟଙ୍କା ପଠେଇଛି, କିଏ ଦେଇଛି, କିଏ ନେଇଛି, କିଏ, ଏ ସବୁ ଯାକ ମିଛ। ଛୁଆଙ୍କ ପିଲାଙ୍କ ଭବିଷ୍ୟତ ସକାଶେ ଖେଳା ହେଉଛି ବୋଲି ଖେଳା ହେଉଛି ନୁହଁ, ଜଳଖିଆ ଦୋକାନର ଖଲିପତ୍ର ଯାହା ପିଲାଙ୍କ ସାଥିରେ ଖେଳ କରାଯାଉଛି ସେଇଆ।
ପିଲାଙ୍କ ଭବିଷ୍ୟତ ସହିତ ଖେଳ ହଉନି? ସାର୍ ଦେଖନ୍ତୁ, ଆପଣ କେତେବେଳକୁ ଆସିଲେଣି? ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି?
ଆମେ ଆଜ୍ଞା 7ଟା ଆଗରୁ ବି ଆସିଲୁଣି ଏଠିକି ଆଜ୍ଞା।
କେଉଁ ଗାଁରୁ ଆସିଛନ୍ତି ଆପଣ?
ଆମେ ଢେଙ୍କାନାଳ ଗୋବିନ୍ଦପୁର।
ନିହାତି ଭାବେ ଆଉ କିଛି ଅଛନ୍ତି ସାର୍। ଦେଖନ୍ତୁ, ଆପଣଙ୍କର କିଏ, କେଉଁ ଏରିଆରୁ ଆସିଛନ୍ତି ଆପଣ, କିଏ ପରୀକ୍ଷା କାହାକୁ ରଖାହେଇଛି, କାହାକୁ ଜାମିନ ରହିବ?
ଆମେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରୁ ବାଙ୍କଳ ଗ୍ରାମରେ ଆମେ।
ନିହାତି ଭାବରେ ଆଲୋକ, ଯେମିତିକି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଜେଲରୁ ବାହାରିବେ 114 ଜଣ ପରୀକ୍ଷାର୍ଥୀ, କିନ୍ତୁ ବିଶେଷ ଭାବରେ ଗୋଟିଏ କଥା କୁହାଯାଇପାରେ, ତାଙ୍କ ପରିବାର ଲୋକ ଇଏ ଅଭିଯୋଗ କରୁଛନ୍ତି କି ଏଥିରେ କୌଣସି ସତ୍ୟତା ନାହିଁ ଏବଂ କୌଣସି ଆଧାର ନାହିଁ ଯେଉଁ ଆଧାରରେ ଏମାନଙ୍କୁ ଗିରଫ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।